ବଲାଙ୍ଗୀରରେ ନକଲି ଜିନ୍ସ କାରବାର ତନାଘନା। ଯେଉଁଠି ଏହି କାରବାର ଚାଲିଥିଲା, ସେଠାରେ ଆଜି ରେଡ୍ କରିଛି ପୋଲିସ। ବଲାଙ୍ଗୀର ଉପକଣ୍ଠ ଖଲିଆପାଲିରେ ଏହି ଜାଲି କାମ କରାଯାଉଥିଲା। ନକଲି ଜିନ୍ସରେ ଅସଲି ବ୍ରାଣ୍ଡର ଷ୍ଟିକର ଲଗାଯାଇ ବିକ୍ରି କରାଯାଉଥିଲା। ଖଲିଆପାଲିର ଗୋପାଳ ବିଶ୍ୱାଳଙ୍କ ଘରେ ଚଢ଼ାଉ କରି ପୋଲିସ ପ୍ୟାକିଂ ମେସିନ୍, ନାମୀଦାମୀ କମ୍ପାନୀର ଷ୍ଟିକର ଜବତ କରିଛି। ଗତକାଲି ଲଖାନୀ କପଡ଼ା ଦୋକାନରେ ଚଢ଼ାଉ ପରେ ପୋଲିସ ଏହି ନକଲି କାରବାରର ସୁରାକ ପାଇଥିଲା। ଏହି ଦୋକାନରେ କାମ କରନ୍ତି ଗୋପାଳ ବିଶ୍ୱାଳ। ତାଙ୍କ ଘରେ ହିଁ ନକଲି ଜିନ୍ରେ ଅସଲି ଷ୍ଟିକର ଲଗାଯାଉଥିଲା। ଆଗରୁ ଦୋକାନର ମାଲିକ ରାଜେଶ କୁମାର ଲଖାନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମର ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
କଣ୍ଟାବାଞ୍ଜି ନକଲି ପାଇଁ ପ୍ରସିଦ୍ଧ ଥାଏ, କିନ୍ତୁ ଏବେ ବଲାଙ୍ଗୀରରେ ଗୋଟେ ନକଲି କାରବାର ଆସିଛି। ବଲାଙ୍ଗୀର ଏକ ଘରୋଇ ଦୋକାନରେ ଯେଉଁ ପ୍ରକାର ନକଲି ବ୍ରାଣ୍ଡର ପ୍ୟାଣ୍ଟ ସାର୍ଟ ବିକ୍ରି ହେଉଥିଲା, ତାକୁ ନେଇକି ଚଢ଼ାଉ କରିଥିଲା ବଲାଙ୍ଗୀର ପୋଲିସ ଏବଂ ପରଦିନ ରାତିରୁ ବଲାଙ୍ଗୀର ପୋଲିସ ଏ ନେଇକି ଚଢ଼ାଉ ଜାରି ରହିଛି। ଏବେ ବଲାଙ୍ଗୀର ଉପକଣ୍ଠ ଖଲିଆପାଲି ଗୋଟେ ଗାଁରେ ଯେଉଁ ଦୋକାନବାଲା ବିକ୍ରି କରୁଥିଲେ, ଇଏ ଦେଖନ୍ତୁ, ଏଇଠି ହେଉଛି ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର। ଏଇଠି ମ୍ୟାନୁଫ୍ୟାକ୍ଚର ହେଉଛି, କିନ୍ତୁ ଲୋକଙ୍କୁ କେମିତି ଭାବରେ ଭକୁଆ କରାଯାଇଥାଏ ଏବଂ ଏଇଠି ମ୍ୟାନୁଫ୍ୟାକ୍ଚର ହେଇଥାଏ, ଆଇରନ୍ ହେଇଥାଏ, ଏହିପରିକି ପ୍ୟାକିଂର ସବୁ ଜିନିଷ ମଧ୍ୟ ଏଇଠି ରଖାଯାଇଛି। ଏଇଠି ପ୍ୟାକିଂ କରାଯାଇଥାଏ। ଏଇଠି ପ୍ୟାକିଂ କରିକି ଲୋକଙ୍କୁ ବ୍ରାଣ୍ଡେଡ୍ ଲୋଗୋ ଲଗାଯାଇଥାଏ ଏବଂ ବ୍ରାଣ୍ଡେଡ୍ର ପଇସା ନିଆଯାଇଥାଏ। ଯାହା ନିୟମ କହୁଛି ଯେ ଲୋକାଲ ଯଦି 500 ଟଙ୍କାରୁ କମ୍ ସାର୍ଟ ପ୍ୟାଣ୍ଟ ପରଚେଜ୍ କରିଥିବାର ଜିଏସ୍ଟିରେ ଦେଖାଯାଏ, ତାହେଲେ 5% ଜିଏସ୍ଟି ପେ କରିବାକୁ ପଡ଼ିଥାଏ ଏବଂ ଯଦି 500ରୁ ଉପରେ ହେଇଥାଏ ଏବଂ ବ୍ରାଣ୍ଡେଡ୍ ହେଇଥାଏ, ତାହେଲେ 12% ଜିଏସ୍ଟି ଦେବାକୁ ପଡ଼ିଥାଏ। ତ ଏଇଠି କେବଳ ଯେ ସେ 400 ପିସ୍ କାରବାର କରୁଥିଲା ତାହା ନୁହେଁ, ଜିଏସ୍ଟି ମଧ୍ୟ ଫାଙ୍କୁଥିଲା। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବର୍ଷ ବର୍ଷ ଧରିକି ଜିଏସ୍ଟି ଫାଙ୍କିଛି। ତାହେଲେ ଏବେ ପ୍ରଶ୍ନ ଉଠୁଛି, ଧରା ପଡ଼ିଲା କେମିତି? ମୁମ୍ବାଇରେ ଗୋଟିଏ କମ୍ପାନୀର ବ୍ରାଣ୍ଡକୁ ନକଲି କରାଯାଉଥିଲା ଏବଂ ସେ କମ୍ପାନୀ ଅନେକ ଦିନରୁ ଖୋଜୁଥିଲା ଯେ ଆମ ବ୍ରାଣ୍ଡକୁ କିଏ ନକଲି କରୁଛି ଏବଂ ସେ ନକଲି କଲା ପରେ ସେଇ ବ୍ରାଣ୍ଡର ଜଣେ କର୍ମଚାରୀ ବଲାଙ୍ଗୀର ଆସିଥିଲେ ଏବଂ ଏ ନେଇକି ଅଭିଯୋଗ କରିଥିଲେ। ସାର୍, आप मुंबई से आए हैं ना?
यस।
आपके शुभ नाम प्लीज?
दीपेश गुप्ता।
आप बलांगीर आके क्या देखा और पुलिस में जाके क्या कंप्लेन किया?
हमारी कंपनी को इन्फॉर्मेशन मिला था कि बालांगीर के एक शॉप में लखानी, उधर सीके, लिवाइस और अंडर आर्मर के हमारे तीनों कंपनी के ब्रांड उधर मिल रहे क्लाइंट कंपनी के। तो फिर हम लोग ने पुलिस स्टेशन आके लेटर दे के पुलिस के साथ जाके रेड किया, तो उधर हमारी कंपनी के ब्रांड के कपड़े मिले।
दुकान में मिले? नहीं, मतलब आपके कंपनी के ब्रांड के मिले, आपका कंपनी का ब्रांड या आपका कंपनी का ब्रांड को डुप्लीकेट किया गया था?
क्लाइंट कंपनी के ब्रांड के मिले, जो लिवाइस है, सीके है और अंडर आर्मर है। तो हमने उनको बोला कि आपके पास जो भी लिवाइस का मटेरियल है, सीके का मटेरियल है और अंडर आर्मर का मटेरियल है, तो आप निकाल के दे दीजिए। तो उन्होंने निकाल के दे दिया।
दे दिया तो पता क्या चला?
वो डुप्लीकेट था सर, ना उनके पास बिल है ना कुछ है उनके पास।
बिल भी नहीं है, कुछ। कितना सालों से ये चल रहा था?
सर, हमें तो अभी इन्फॉर्मेशन मिली थी 10-15 दिन पहले।
10-15 दिन पहले मुंबई में इंफॉर्मेशन मिली थी और आप इन्वेस्टिगेशन किए, इन्वेस्टिगेशन करके बलांगीर का पता चल गया, आके पुलिस में आप कंप्लेन दिए, पुलिस से कैसा कोऑपरेट मिला आपको?
हाँ, पुलिस से अच्छा कोऑपरेट था। सर ने बोला कि we will take action seriously. ये
SP, you met the SP और IIC?
IIC senior sir.